ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ପୁଣି ଏକ ନୂତନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ସୂର୍ଯ୍ୟପରାଗ ବିଷୟରେ ଜାଣିବା, ଯାହାକି 21/06/2020 ଦିନ ଲାଗୁଛି, ତେଣୁ ତା ବିଷୟରେ ଜାଣିବା। ଏହା ରାହୁଗ୍ରସ୍ତ କଙ୍କଣାକୃତି ଆଂଶିକ ସୂର୍ଯ୍ୟପରାଗ ଓ ଏହା ଆମର ଏହି ଆଷାଢ଼ ମାସ 21/06/2020 ରବିବାରରେ ସ୍ପର୍ଶ ହେଉଛି। ଭାରତ ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି ସୂର୍ଯ୍ୟପରାଗର ଅନୁଭୂତି ହେବ। ତେବେ ପୁରୀରେ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହା ସ୍ପର୍ଶ ହେବ। ଓଡ଼ିଶାରେ ଉକ୍ତ ସୂର୍ଯ୍ୟପରାଗ ଦୃଶ୍ୟମାନ ହେତୁ ଏହା ପାଳନୀୟ ବା ସମସ୍ତେ ପାଳନ କରିବା ଉଚିତ। ସୂର୍ଯ୍ୟପରାଗ, ଏହି ସୂର୍ଯ୍ୟପରାଗ 12 ଘଣ୍ଟା ପୂର୍ବରୁ ସ୍ପର୍ଶ ହେବ, ଅର୍ଥାତ୍ 20/06/2020 ରାତି 10ଟା 38 ମିନିଟ୍ ପୂର୍ବରୁ ପାକକର୍ମ ବା ଦେବନୀତି ଇତ୍ୟାଦି ସମାପ୍ତ କରିବାକୁ ପଡ଼ିବ। ତାମାନେ ଶନିବାର ଦିନଠୁ 10ଟା 38, ରାତି 10ଟା 38 ପରଠାରୁ ଦେବନୀତି ଓ ପାକତ୍ୟାଗ ବା ଖାଦ୍ୟପେୟ ଇତ୍ୟାଦି ବର୍ଜନ କରିବାକୁ ପଡ଼ିବ। ତା ପରଦିନ ଅର୍ଥାତ୍ 21/06/2020 ଦିନ ସକାଳ 10ଟା 38 ପରଠାରୁ ସକାଳ 10ଟା 38 9 ମିନିଟରେ ଏହା ସ୍ପର୍ଶ ହେବ ଏବଂ 12 ଘଟିକା 25 ମିନିଟ୍ 38 58 ସେକେଣ୍ଡରେ ଏହା ମଧ୍ୟମ ହେବ ଏବଂ ଦିନ 2 ଘଣ୍ଟା 9 ମିନିଟ୍ ଓ 29 ସେକେଣ୍ଡରେ ଏହାର ମୁଖ୍ୟ କାଳ, ଯାହାକି ଏହା ପୁରୀର ମୁଁ କହିଲି। ସେଇଭଳି ଓଡ଼ିଶାର ଆହୁରି ମଧ୍ୟ ବିଭିନ୍ନ ସ୍ଥାନରେ ଏହା ଅନୁଭୂତି ହେବ। ଯେପରି କଟକରେ ଦିନ ଘଟିକା 10ଟା 38 ମିନିଟ୍ 14 ସେକେଣ୍ଡରେ ଏହା ସ୍ପର୍ଶ ହେବ। ମଧ୍ୟ ହେଲା 12 ଘଣ୍ଟା 26 ମିନିଟ୍ 23 ସେକେଣ୍ଡ ଏବଂ ମୁଖ୍ୟ ହେବ 2 ଘଣ୍ଟା 10 ମିନିଟ୍ 5 ସେକେଣ୍ଡରେ। ସେଇଭଳି ଭୁବନେଶ୍ୱରରେ ଏହା ସ୍ପର୍ଶ ହେବ ଦିବା ଘଣ୍ଟିକା 10 ଘଣ୍ଟିକା 38 ମିନିଟ୍ 8 ସେକେଣ୍ଡରେ ଏବଂ ମଧ୍ୟ ହେବ 12 ଘଣ୍ଟା 26 ମିନିଟ୍ 9 ସେକେଣ୍ଡରେ ଏବଂ ମୋକ୍ଷ ହେବ ଦିବା 2 ଘଣ୍ଟା 9 ମିନିଟ୍ 51 ସେକେଣ୍ଡରେ। ସେହିପରି ବ୍ରହ୍ମପୁରରେ ଏହା 10 ଘଣ୍ଟା 34 ମିନିଟ୍ 45 ସେକେଣ୍ଡରେ ଏହା ସ୍ପର୍ଶ ହେବ ଆଉ 12 ଘଣ୍ଟା 21 ମିନିଟ୍ 48ରେ ମଧ୍ୟମ ହେବ ଏବଂ 2 ଘଣ୍ଟା 6 ମିନିଟ୍ 9 ସେକେଣ୍ଡରେ ଏହା ମୁଖ୍ୟ ହେବ। ସେଭଳି ସମ୍ବଲପୁରରେ ଏହା 10 ଘଣ୍ଟା 33 ମିନିଟ୍ 20 ସେକେଣ୍ଡରେ ସ୍ପର୍ଶ ହେବ ଏବଂ 12 ଘଣ୍ଟା 21 ମିନିଟ୍ 12 ଘଣ୍ଟା 21 ମିନିଟ୍ 1 ସେକେଣ୍ଡରେ ଏହା ମଧ୍ୟ ହେବ ଏବଂ 2 ଘଣ୍ଟା 6 ମିନିଟ୍ 26 ସେକେଣ୍ଡରେ ଏହା ମୁଖ୍ୟ ହେବ। ସେହିଭଳି ରାଉରକେଲାରେ ଏହା ଦିବା 10 ଘଣ୍ଟା 33 ମିନିଟ୍ 56 ସେକେଣ୍ଡରେ ସ୍ପର୍ଶ ହେବ ଏବଂ 12 ଘଣ୍ଟା 21 ମିନିଟ୍ 54 ସେକେଣ୍ଡରେ ଏହା ମଧ୍ୟ ହେବ ଏବଂ 2 ଘଣ୍ଟା 6 7 ମିନିଟ୍ 8 ସେକେଣ୍ଡରେ ଏହା ମୁଖ୍ୟ ହେବ। ତେଣୁ ଏହି ସମୟରେ ଆମର ଦେବନୀତି ଆଉ ଅନ୍ନ ଭୋଜନ ବା ପାକତ୍ୟାଗ ଇତ୍ୟାଦି ନିଷେଧ ଅଟେ। କିନ୍ତୁ ବାଳକ ବାଳିକା ଏବଂ ରୋଗୀ ଏବଂ ବୃଦ୍ଧ ବ୍ୟକ୍ତିଙ୍କ ପାଇଁ ଏହା ପାଳନ ନ କଲେ ମଧ୍ୟ ଚଳିବ। ସେହିପରି ଏହି ଅମାବାସ୍ୟା, ଏହି ପରାଗରେ, ଏହି ସୂର୍ଯ୍ୟପରାଗ ଆଷାଢ଼ ଅମାବାସ୍ୟା ତଥା ଦୁର୍ଲଭ ଚୂଡ଼ାମଣି ହେତୁ ଶ୍ରୀକ୍ଷେତ୍ରର ମହୋଦଧିରେ, ବିନ୍ଦୁସାଗର, ଗଙ୍ଗା, ଗୟା, ଗୋଦାବରୀ ପ୍ରଭୃତି ପବିତ୍ର ନଦୀ ବା ତୀର୍ଥସ୍ଥାନ ତୀର୍ଥରେ, ବୈତରଣୀ ମହାନଦୀ ପ୍ରଭୃତିରେ ସ୍ନାନ ଏବଂ ଶ୍ରେଷ୍ଠ ତୀର୍ଥ କୁରୁକ୍ଷେତ୍ର ପୁଷ୍କର ତୀର୍ଥରେ ସୂର୍ଯ୍ୟପରାଗ ସ୍ନାନ ଓ ପିଣ୍ଡଦାନ ଇତ୍ୟାଦି କଲେ ଅକ୍ଷୟ ପୁଣ୍ୟ ଲାଭ ହୋଇଥାଏ।
ତେଣୁ ଏହି ଗ୍ରହଣ ସ୍ପର୍ଶ ସମୟରେ ସ୍ନାନ ମନ୍ତ୍ର କ'ଣ ନା ସ୍ୱସ୍ଥାନ ଗମ୍ୟତା ରହତ୍ୟାଜତାଂ ସୂର୍ଯ୍ୟ ସଙ୍ଗମ କର୍ମଚଣ୍ଡାଳ ଜୋନେସ୍ତେ ମମ ପାପ କ୍ଷୟ କୁରୁ। ସେଭଳି ଅର୍ଘ୍ୟଦାନ ମନ୍ତ୍ର ହେଲା ହେ ସୂର୍ଯ୍ୟ ସହସ୍ରାଂଶୁ ସେହିକେୟୋ ରିପୋ ପ୍ରଭୋ ଅର୍ଘ୍ୟ ଦଦାମି ଦଦାମି ଦେବେଶ ରାହୋ ଗ୍ରହ ବିମୋଚନାଥ। ସେଭଳି ମୁକ୍ତ ସ୍ନାନ ମନ୍ତ୍ର ହେଲା ଯଥାପାଦ ବିମୁକ୍ତସ୍ୟ ରାହୋ ଗର୍ଭାତ ନିଗର୍ତ୍ତଃ ତଥା ତ୍ୱଂ ଛାୟାକାନ୍ତଃ ଆପଦୋ ମା ବିମୋଚୟ। ସେଭଳି ଏହି ସୂର୍ଯ୍ୟପରାଗରେ କେଉଁ କେଉଁ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି ତା ବିଷୟରେ ଆମେ ଜାଣିବା। ଏହି ସୂର୍ଯ୍ୟପରାଗରେ ଆମର ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶିଙ୍କର ଦିବା ଘଣ୍ଟିକା 12:14 ଗତେ ଶୁଦ୍ଧ ଏବଂ ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ଧନୁ, ମକର ରାଶି ପାଇଁ ସୂର୍ଯ୍ୟ ଗ୍ରହଣ ଦର୍ଶନ ଶୁଭପ୍ରଦ। ତେଣୁ ଏହି ରାଶିମାନଙ୍କର ଏହି ପରାଗକୁ ଦର୍ଶନ ଶୁଭପ୍ରଦ ଅଟେ। ଏହି ସୂର୍ଯ୍ୟପରାଗରେ ତାରା ଶୁଦ୍ଧି କେଉଁମାନଙ୍କର ଅଛି ନା ଦ୍ୱିଜା, ରୋହିଣୀ, ଆର୍ଦ୍ରା, ପୁନର୍ବସୁ, ଆଶ୍ଳେଷା, ପୂର୍ବ ଫାଲ୍ଗୁନୀ, ହସ୍ତା, ସ୍ୱାତୀ, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଶ୍ରବଣା, ପୂର୍ବଭାଦ୍ରା, ରେବତୀ ଇତ୍ୟାଦି ନକ୍ଷତ୍ରଙ୍କର ତାରା ଶୁଦ୍ଧି ଅଛି। ଏବଂ ଦିବା 1 ଘଣ୍ଟିକା 4 ଗତେ, ଦିବା 1 ଘଣ୍ଟିକା 4 ଗତେ ଅଶ୍ୱିନୀ, କୃତିକା, ମୃଗଶିରା, ପୁନର୍ବସୁ, ପୁଷ୍ୟା, ମଘା, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ବିଶାଖା, ଅନୁରାଧା, ମୂଳା, ଉତ୍ତରାଷାଢ଼ା ଓ ପୂର୍ବଭାଦ୍ର ଉତ୍ତରଭାଦ୍ର ପକ୍ଷେ ଗ୍ରହଣ ଦର୍ଶନେ ଶୁଭପ୍ରଦ। ତେବେ ଆହୁରି ମଧ୍ୟ ଓଡ଼ିଶାର ଭାରତର ବିଭିନ୍ନ ସ୍ଥାନରେ ଏହା ଅନୁଭୂତି ହେବ। ସେଗୁଡ଼ିକ ହେଲା ଦିଲ୍ଲୀ, ମୁମ୍ବାଇ ଓ କୋଲକାତାରେ। ଦିଲ୍ଲୀରେ ସୂର୍ଯ୍ୟପରାଗ ସ୍ପର୍ଶ ହେବ 10 ଘଣ୍ଟିକା 19 ମିନିଟ୍ 59 ସେକେଣ୍ଡରେ ଓ ମଧ୍ୟ ହେବ 12 ଘଣ୍ଟା 1 ମିନିଟ୍ 37 ସେକେଣ୍ଡରେ ଏବଂ ସର୍ବମୋକ୍ଷ ହେବ 1 ଘଣ୍ଟା 48 ମିନିଟ୍ 33 ସେକେଣ୍ଡରେ। ସେଭଳି ମୁମ୍ବାଇରେ ହେଲା 10 ଘଣ୍ଟା 46 ସେକେଣ୍ଡରେ ଓ ମଧ୍ୟମ ହେଲା ଗ୍ରହଣ ମଧ୍ୟ ହେବ 11 ଘଣ୍ଟିକା 37 ମିନିଟ୍ 38 ସେକେଣ୍ଡରେ। ସେଭଳି ସର୍ବମୋକ୍ଷ ହେବ 1 ଘଣ୍ଟା 27 ମିନିଟ୍ 46 ସେକେଣ୍ଡରେ। ସେଭଳି କୋଲକାତାରେ ହେବ ଦିନ 10 ଘଣ୍ଟିକା 46 ମିନିଟ୍ 17 ସେକେଣ୍ଡରେ, ଗ୍ରହଣ ମଧ୍ୟ ହେବ 12 ଘଣ୍ଟା 35 ମିନିଟ୍ 36 ସେକେଣ୍ଡରେ, ସର୍ବମୋକ୍ଷ ହେବ ଦିବା 2 ଘଣ୍ଟା 16 ମିନିଟ୍ 14 ସେକେଣ୍ଡରେ। ତେବେ ଦର୍ଶକ ବନ୍ଧୁ, ଆଜି ତ ଆପଣମାନେ ଜାଣିଲେ ଏଇ ସୂର୍ଯ୍ୟପରାଗ ବିଷୟରେ। ତେବେ ଏହି ନୀତି ନିୟମକୁ ପାଳିବା ପାଇଁ ଚେଷ୍ଟା କରିବେ। ଜୟ ଜଗନ୍ନାଥ, ଜୟ ଭାସ୍କର, ଜୟ ଭାସ୍କର।